ମା ମାନେ ବର୍ତ୍ତ ନେବେ, ମା ମାନେ ବର୍ତ୍ତ ନେବେ, ମା ମାନେ ବର୍ତ୍ତ ନେବେ, ମା ମାନେ ବର୍ତ୍ତ ନେବେ, ମା ବର୍ତ୍ତ ରଖିବେ, ବର୍ତ୍ତ ରଖିବେ, ସାବିତ୍ରୀ ବର୍ତ୍ତ।
ନନୀ ଭାଇ, ତମେ କଣ ମୁଢି ବେପାର ଛାଡିକି ବ୍ରତ ବେପାର କଲଣି?
ଯୋଉ ସିଜିନରେ ଯୋଉ ବେପାର ଦିଦି ନା।
ହଁ, ଦେଲ ଦେଲ ବ୍ରତ। ଆରେ ବୁଧୁ, ଗୋଟିଏ କଣ ଦଉଛୁ? ମତେ 5ଟା ଦେ।
ପାଞ୍ଚଟା?
ହଁ।
ପାଞ୍ଚଟା ଦିଦି କଣ କରିବ?
ଆରେ ବୁଧୁ, ମୋର 3ଟା ବୟଫ୍ରେଣ୍ଡ ଅଛନ୍ତି, ତାପରେ 2ଟା ଏମର୍ଜେନ୍ସି ପାଇଁ ରଖା ହେଇଛି। ତାପରେ ଯିଏ ଯିଏ ଜୁଟିବ ତା ପାଇଁ ମୁଁ ପୂଜା କରିଦେବି।
ଦିଟା
ଆଉ
ଆଉ ଗୋଟେ ମୋ ପାଇଁ ପୂଜା କରିଦଉନାହାନ୍ତି ଦିଦି।
କଣ କହିଲୁ? ଛୋଟ ମୁହଁରେ ବଡ କଥା। ହଁ, ହ୍ୟାଲୋ, ହଁ ଦିଲ୍ଲୀପ ଭାଇ,
ହଁ ଦୀପ୍ତି।
କାଲି କଣ ମନେ ଅଛି ଟି?
ହଁ, କାଲି ମୁଁ ଜାଣିଛି, କାଲି ସାବିତ୍ରୀ, ମୁଁ ଯାଇକି ପହଞ୍ଚିବି ଠିକ୍ ମନ୍ଦିରରେ। ତୁମେ ରଖ।
କଣ ଫୋନ ରଖ ଫୋନ ରଖ କହୁଛ ମ? ହଁ, କାଲି ଆସିକି ଚୁପଚାପ ପହଞ୍ଚିବ।
ମୁଁ ବ୍ୟସ୍ତ ଅଛି, ତୁମେ ରଖ, ତୁମେ ରଖ।
କାହିଁକି ରଖିବି ଫୋନ? ଆସିବାଟି କାଲି? ମୁଁ ରଖିବିନି ଫୋନ। ହଉ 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 ହଉ, ଆସିବ। ହ୍ୟାଲୋ।
ହ୍ୟାଲୋ, ହଁ ଧନ କୁହ।
ଧନ, କଣ କରୁଛ? ମୋ ଧନ ଖାଇଲାଣି?
ହଁ, ମୁଁ ଟିକେ ଫେରୁଛି ପରା, ଏବେ ଭୁବନେଶ୍ୱର ଯାଇଥିଲି।
ଏ ଶୁଣ ଶୁଣ ଶୁଣ, କାଲି ସାବିତ୍ରୀ ଅଛି ନା, ତ ତମେ କେତେଟାରେ ଆସିବ ନା, 8ଟାରୁ 9ଟା ଭିତରେ ଆସିକି ପହଞ୍ଚିଯିବ। ତମକୁ ମୁଁ ବହୁତ ମିସ୍ କରୁଛି। ଆଉ ତମେ ଆସିଲେ ମତେ ପାଣି ପିଇଲେ ମୁଁ ବ୍ରତ ତୋଳିବି, ହେଲା? ମନେଇକି ତମେ 8ଟାରୁ 9ଟା ଭିତରେ ପହଞ୍ଚିଯିବ। ଆଉ ଶୁଣ, ମନେଇକି ନଡ଼ିଆ ଆଣିଥିବ, ଧୂପକାଠି ସିନ୍ଦୁର ଆଣିଥିବ, ଆଉ ମୋ ପାଇଁ ପାଉଁଜି ଗୋଟେ ଆଣିଥିବ।
ହଁ, ନିଶ୍ଚୟ ନିଶ୍ଚୟ ପାଉଛି। କେମିତିଆ ପାଉଛି?
ହୁଁ, ମୋ ପାଦ ଖାଲି ଅଛି ସେଥିପାଇଁ।
ହଉ ହଉ ହଉ, ଆଚ୍ଛା ଆଚ୍ଛା ଆଚ୍ଛା। ଆରେ ଯାହା କହିବ ତାହା ଆଣିଦେବି, ସରଗର ଚାନ୍ଦା ଆଣିଦେବି ମୋ ଧନ ପାଇଁ।
ହଁ ଲୋ, ମୋ ଧନଟା। ମୁଁ ରଖୁଛି, କାଲି 8ଟାରୁ 9ଟା ଭିତରେ ପହଞ୍ଚିଯିବ, ହେଲା? ମୁଁ ତମକୁ ମନ୍ଦିରରେ ଅପେକ୍ଷା କରିଥିବି।
ଉଁ।
ରଖୁଛି, ବାଏ। ହ୍ୟାଲୋ, ହଁ ଧନ, ତମେ କଣ କରୁଛ? କାଲି କଣ ତମକୁ ମନେ ଅଛି କି?
ହଁ, ମୋର ମନେ ଅଛି, କାଲି ସାବିତ୍ରୀ ବ୍ରତ। ହଁ।
କାଲି ସାବିତ୍ରୀ ହେଲା, ମୋ ପାଇଁ କଣ କଣ ମାର୍କେଟିଂ କରିଛ? ହଉ ଶୁଣ ଶୁଣ, ମୋ ପାଇଁ ନା ଆମ୍ବ ନେଇକି ଆସିବ 2 କେଜି ଖଣ୍ଡେ। ହଁ, ଲିଚୁ ଆଣିବ 3 କେଜି, ଅଙ୍ଗୁର ଆଣିବ 2 କେଜି, ତାପରେ ପିଜୁଳି କିଳେ ହେଲେ ଚଳିଯିବ। ତାପରେ ମୋ ପାଇଁ ଗୋଟେ ପାଟ ଲୁଗା ଭଲଟା ନେଇକି ଆସିବ।
ପାଟ ଶାଢ଼ୀ? ହଁ, ହଉ ଠିକ୍ ଅଛି, ମୁଁ ତମ ପାଇଁ ସବୁ ନେଇକି ଯିବି।
ଧନ କହୁନା, କୁହ। ଆଉ ଶୁଣ, କାଲି 12ଟାରୁ 1 ଭିତରେ ପହଞ୍ଚିବ, ଠିକ ଅଛି? ତମକୁ ମୁଁ ଅନେଇକି ରହିଥିବି, ଶୁଣିଲଟି? ହୁଁ, ଜଲ୍ଦି ଆସିବ।
ହଉ, ମୁଁ ଯାଇ ପହଞ୍ଚିବି। ରଖୁଛି ଧନ।
ହୁଁ, ରଖୁଛି, ବାଏ ଧନ, ସି you.
ଇଲୋ ମା, ତୁ ସେ ଆମ ଝୁମ ଝିଅଟି? ହାଁ, ଆଉ ହାତରେ ଫୁଲ ଫସ୍ପ ଧରୁଛୁ, ଆଜି କ'ଣ କି?
ଆଜି କଣ କି ଜେଜେ?
ହଁ।
ଆଜି ବା ସାବିତ୍ରୀ ବ୍ରତ ଅଛି, ଜାଣିନ?
ହାଇଁ, ଆଜି ସାବିତ୍ରୀ ବ୍ରତ? ଆଚ୍ଛା ମା, ତୁ ତ ବାଡ଼ୁଅ ଝିଅଟା, ଆଉ ସାବିତ୍ରୀ ଓଷା କ'ଣ କରିବୁ?
କାଇଁ, ମୋର କଣ ମନ ନାହିଁ?
ହାଁ ହାଁ ହଁ ହାଁ,
ମୁଁ କଣ କରିପାରିବିନି? ମୁଁ କଣ ଝିଅ ନୁହଁ? ଆରେ ବାହା ହେଲା ଲୋକ ହିଁ କରିପାରିବେ। ମୋର ବା ଅଛନ୍ତି ପାଞ୍ଚ ପାଞ୍ଚଟା।
ପାଞ୍ଚ ପାଞ୍ଚଟା ତୋର ଅଛନ୍ତି? ଆରେ ତୋର ପାଞ୍ଚ ପାଞ୍ଚଟା କିଏ ଅଛନ୍ତି ବା ଏମିତି?
ଅଲରେଡି କଣ ହେଇଛି କି ଜେଜେ, ମୋର ଯୋଉଟା 5ଟା ବ୍ରତ ଅଛି, ଆଉ 3ଟା ମୋ ବୟଫ୍ରେଣ୍ଡକୁ ବାନ୍ଧିବି।
କ'ଣ ହେଇଛି? ହଁ, ହାଇଁ,
ତାପରେ ଯୋଉ 2ଟା ଯୋଉ ରାସ୍ତାରେ ଗଲା ବେଳେ କିଏ ଯଦି ମିଳିଯିବ, ମୁଁ ତାଙ୍କ ପାଇଁ ବାନ୍ଧିଦେବି।
ହଁ, ହାଇଁ,
ଆଉ
ଆରେ ହେ,
ଜେଜେ, କଣ ଭାବୁଛ ମ?
ମୁଁ ଭାବୁଥିଲି କଣ କି, ତୁ ଖରାପ ଭାବିବୁନି ତ? ଯଦି ଖରାପ ନ ଭାବିବୁ, ବୁଢା ଲୋକ ତତେ ଆଜି କହିବ।
ହଁ, କହୁନ। ହଁ, କହୁନ, କୁହ କୁହ।
ଆଁ, ତୁ ଯୋଉ କହୁଛୁ ତୋର 3ଟା ବୟଫ୍ରେଣ୍ଡ ଅଛନ୍ତି, 2ଟା ଫାଙ୍କା ଅଛନ୍ତି, ସେ ଫାଙ୍କା ଭିତରୁ ମତେ ଗୋଟେ ଆଡଜଷ୍ଟ କରିଦଉନୁ, ମୋ ପାଇଁ ଟିକେ ପୂଜା ଅର୍ଚ୍ଚନା କରିଦଉନୁ ଆଜି ସାବିତ୍ରୀ ପୂଜାରେ।
କଣ କହିଲ ଜେଜେ?
ହଁ
କି କଥା ତମର!
ହଁ, ହଁ
ବାଳ ପାଚିଲାଣି ଆଉ ଚୁଟି ଝଡ଼ିଲାଣି, ସେ କିଛି ତ ନାହିଁ, ଆଉ ବାଜିବ କଣ?
ହଁ ହଁ
ଆଉ ତମେ ଯୋଉ କହୁଛ ବ୍ରତ ବାନ୍ଧି ହବା, ତମର କଣ ଆଉ ବୟସ ଅଛି?
ହଁ ହଁ
ତମର ଭାରି କୁଲୁ କୁଲୁ ଦୋଷ ଟିକେ ଅଛି, ଆଉ ସେଇ ଯୋଗୁ ସବୁବେଳେ ଗାଁର ଝିଅ ମାନଙ୍କୁ ନଜର ପକାଅ, ଆଉ ଯାହା ମୁଁ ଶୁଣୁଥିଲି।
ହଁ।
ଆଉ
ତୁ ଭାବୁଛୁ ବୁଢାକୁ ବୁଢା କି? ମୁଁ ଜମା ବୁଢା ନୁହଁ।
ଓହୋ, ତମେ ଯୋଉ କଷି ଅଛ ତ ତମର ପୁରା ଯବାନ ବୟସ ପୁରା ଉଡୁଛି ଦାଉ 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 ହେଇକି। ଆଉ ଶୁଣୁନ, ତମର ଯଦି ତମେ ଯୋଉ ଆମ ଘର ପାଖ ଯୋଉ ମାଉସୀ, ଜେଜେମା ଆମ ହେଲା, ସିଏ ତମ ସହିତ ପରଫେକ୍ଟ।
ହଁ ହଁ ବା, ପରଫେକ୍ଟ।
ହଁ।
ହେଇ, ତୁ ସେ ଆମ ଗାଁ ଝୁମ ଝିଅଟି, ତୁ ମୋ ବିଷୟରେ ଜାଣିନୁ। ଦେଖୁଛୁ ସିନା ବୁଢା ରୂପ, ଆ ଭିତରଟା କଣ ଜାଣିଛୁ? ପୁରା ଷ୍ଟ୍ରଙ୍ଗ, ଦାବି ଦେବି। ଆଉ ହଁ
ହେଇ ଜେଜେ, ଶୁଣ, ସେଥିପାଇଁ ତ ମୁଁ କହୁଛି, ଯୋଉ ଆମ ଗାଁର ଯୋଉ ଜେଜେ ନୁହଁ, ଜେଜେମା, ଜେଜେମା ଆମ ଘର ପାଖର, ସିଏ ତମ ପାଇଁ ପରଫେକ୍ଟ ହେବେନି?
ଆଉ ହଁ ବା, ହଁ ହଁ। ଆ କଥାବାର୍ତ୍ତା କଣ ତୁ? ତୋ କଥା ମୁଁ କହୁଛି। ତୁ ବର୍ତ୍ତମାନ ମୋ ପାଇଁ ଯଦି ବ୍ରତ ନ କରିବୁ ମନା କରୁଛୁ, ଶୁଣୁ ମୋ କଥା ଶୁଣୁ। ଏଇଟା ନିରୋଳା ରାସ୍ତା, ଲୋକ ଫୋକ କେହି ନାହାନ୍ତି, ହେଲା? ତୁ ଗୋଟେ ମୋ ପାଇଁ ଟିକେ ଏଇଠି ଟିକେ କୋଳାଗ୍ରତ ହେଇଗଲେ ବର୍ତ୍ତମାନ।
କଣ କହିଲ ଜେଜେ?
ହଁ,
ମୁଁ ତମ ପାଇଁ କରିବି ବ୍ରତ?
ଆଉ ହଁ
ହେଇଠି ଶୁଣୁଛ, ଯୋଉ ମୋର 5ଟା ବୟଫ୍ରେଣ୍ଡ ଯୋଉ କହୁନଥିଲି, 3ଟା ଯୋଉ ବୟଫ୍ରେଣ୍ଡ, ସେମାନେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି।
ହଁ ହଁ, ହଁ,
ହେଲେ ମୁଁ କଣ ଦେଖିକି ତାଙ୍କୁ ପଟେଇଛି ଜାଣୁଛ?
କଣ?
ଅଲରେଡି ମୋ ଘର ଛାତ ସିଏ ବା ଅଧା ପଡିଥିଲା।
ହଁ,
ଗଭର୍ଣ୍ଣମେଣ୍ଟ ଜବ୍ କରିବା ଲୋକଙ୍କୁ ପଇସାଟା ଦେବେନି, ସେମାନଙ୍କୁ ପଟେଇ ପାଟେଇ କରିକି ମୁଁ ମୋର ପଟେଇକି ରଖିଛି, ଆଉ ଯାହା ପଇସା ଦେଲେ ମୁଁ ଘର କରିଦେଲି।
ହଁ ହଁ
ଆଉ ଯୋଉ ଉପର ଛାତ ଅଛି, ସିଏ ତାର କରିବାର ଅଛି ଯେ, କିନ୍ତୁ ଆଉ 2 ଜଣ ଅଛନ୍ତି, ତାଙ୍କ ବିଷୟରେ ବେଶୀ କିଛି ଜାଣିନି।
ହଁ ହଁ।
ଯାହା ଜାଣିଛି ଟିକେ ରୋଇଲା ଘରର ଲୋକ, ତାଙ୍କୁ ଟିକେ ପଟେଇ ପାଟେଇ ଦେଲେ ଛାତଟା ପୁରା କମ୍ପ୍ଲିଟ।
ତାହେଲେ ଯାହା ଜଣା ପଡ଼ିଲା ତୁ ପୁରା ବେପାରୀ, ଆଉ ଫୁଲ ବେପାରୀ। ବେପାର ପଟଟା କଣ କରୁଛୁ? ଫୁଲ ବେପାରୀ ତୁ। ତୁ ଏ ତେଲିଘର ସାହୁଘର ବେପାରୀ ଭଳିଆ ବେପାର କରୁଛୁ। ଆଉ ତୁ ତ ବ୍ରତ ପୂଜା ଗୋଟେ ବେପାରରେ ନଗେଇଲୁଣୁ। ଆଉ କିଛି ନାହିଁ, ଦେଖ, ଏ ବୁଢ଼ା ବୟସରେ କେହି ନାହାନ୍ତି, ତୁ ବ୍ରତ ପଛେ ସେଠି ନବା ମାନେ ବାନ୍ଧେ, ଟିକେ ମୋ ସାଙ୍ଗରେ ଟିକେ ଦାରନାର ହେଇଗଲୁ, ନେଇଯା।
ହଇ ହୋ ଜେଜେ, କଣ ଏତେ କୁଲୁ କୁଲୁ ହଉଛ ବା?
ଆଉ କୁଲୁ କୁଲୁ
ଆଉ ତମର ଅଛି, ତମେ ଗୋଟେ କାମ କର, ସେଇ ପୋଖରୀ ପଟ ନୁହଁ, ସେଇଠି କିଏ ମାଛ ଧରୁଥିବେ, ତମେ ଯାଇକି ସେଇଠି ଥିବେ।
ହଁ, ହଁ
ମୋ ମାଉସୀ ବା ଗାଧେଇବାକୁ ଯାଇଛି, ତମେ ଯାଉନ ସିଆଡେ।
ହଁ, ସେ ଭିଡ଼କୁ ନୁହଁ ନା, ତୁ ଭିଡ଼ିଲେ ବୋପା।
ମତେ କାହିଁକି ଭିଡୁଛ? ଆଉ ତମେ ଯୋଉ ଭିଡକୁ ଅଛ, ଯାହା ତ ତମର ରଙ୍ଗ ରୂପ, ଆଉ କୁହନି, ଗୋଡ ଏମିତି ରଖିଲେ ଏମିତି ଏମିତି ହଉଛ, ଆଉ ଅଛି ଯେ କଣ ହବ?
ହଁ, ହାଇଁ, ହଁ, ନାଇଁ, ତୁ ଯାହା କର କର, ମୋ ଦେହ ଖାଲି କଣ ହେଇଗଲାଣି। ମୋଦ ମାସ କୁକୁର ଭଳିଆ ଦେହ ଖାଲି କଣ ହେଇଗଲାଣି। ଟିକେ ଆଉ ଯା, ଟିକେ ଆଉ ଯା।
ମୋ ଜେଜେ, ତମକୁ ମୁଁ ଏଇନେ ନଦିକି ଦଉଛି, ମାନେ ଏମିତି ଜାଗାରେ ମାରିବି ନା ବଇଁଶୀ ଥିବ ଯେ ବାଜିବ।
ହଁ ହଁ, କଣ ଦବୁ? ହଁ ହଁ, ମାନ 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 ମା, ର ର ର ର, ଏ ବୁଢା ଲୋକ, ଏଇ, ହଁ
ତମକୁ ଦଉଛି ଏଇନେ, ଦଉଛି ଏଇନେ। ତମେ କଣ କହୁଛ? ରୋଡ ରାସ୍ତାରେ ମତେ ଆସିକି ବ୍ରତ କରିବାକୁ କହୁଛ?
ହଁ ହଁ
ହଇଓ, ତମେ ଏତିକି ବୁଢା ଲୋକଟିଏ, ତମକୁ ଏତିକି ଜଣା ନାହିଁ?
ହଁ
ନାତୁଣୀଟାକୁ ଏମିତି କହୁଛ?
ହଁ
ତମକୁ ଜାଣିଛ, ତମ ନାଁରେ ଏଇନେ ମୁଁ କେସ୍ କରିଦେବି।
ହଁ ହଁ, ର ର ର ର ବୋପାଲୋ।
କଣ କରିବ କି ମତେ? ଦଉଛି ଏଇନେ ମୋ ଉପରେ ନଜର। ଆରେ, ଏ ବୁଢାର କି ଅଜବ ଦୋଷ କି! ଛି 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 ଛି। ସେଥିପାଇଁ ଗାଁ ଗୁଡାକର ଲୋକ ସମସ୍ତେ କୁହନ୍ତି, ଏଇ ଜେଜେଟା ଟିକେ ଖରାପ ଦୃଷ୍ଟି ପକାନ୍ତି ସବୁ ଝିଅମାନଙ୍କ ପଛରେ। ଲେକିନ ଆଜି ମୁଁ ଯାହା ଶୁଣିଥିଲି ତାହା ମୁଁ ଆଜି ଦେଖିବି ନେଲି, ଇଏ ମୋ ପଛରେ ବି ପଡ଼ିଲା। ମୋର ବୟଫ୍ରେଣ୍ଡ ଗୁଡାକ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି ବୋଲି ମୁଁ ତାଙ୍କୁ ପଟେଇଛି, ଯୋଉଟା କି ମୋ ଘର ଛାତ ପକେଇବାର ଥିଲା, ଯୋଉ ପଟେଇ ପାଟେଇ ରଖିଛି। ଆଉ ୟାର ଯଦି ଟିକେ ଧନ ସମ୍ପତ୍ତି ଥାନ୍ତା, ଇଏ ବୁଢା ହେଲେ ବି ଚଳନ୍ତା। ୟାର ତ ନା କିଛି ଅଛି ନା କଣ ଯେ ମୁଁ ୟାକୁ ପଟିବି କଣ ଯେ କିଏ ଜାଣି। ୟାର ଏଇ ବୟସରେ ଏଇ ଦୋଷ, ଆଉ ତା ସ୍ତ୍ରୀକୁ କଣ ନ କରିଥିବ।
ହେ ଭଗବାନ, ଏମିତିଆ ଲୋକମାନଙ୍କୁ କାଇଁ ଜନ୍ମ ଦଉଛନ୍ତି କେଜାଣି? ଏତେ କୋଳାଙ୍ଗାର ଲୋକଟିଏ ସତରେ, ତା ଚୁଟିଟା ପୁରା ପାଚିକି ଉପୁଡ଼ି ଗଲାଣି, ତାପରେ ବି ତାର ରସିକ ଗୁଣ ଛାଡୁନି। ଛା, କି ବାଜେ ଲୋକଟା, ଯା।
ଓହୋ ଓହୋ, ମୋ ଦେହ ହାତ କ'ଣ ହେଇଗଲା। ହଁ, ଇରେ ଏଇଟା ଇରେ ଏଇଠି ଆମ ଗାଁ ଝୁମ ଝୁଅ। ଇରେ ଏଇଟା ଏତେ ଦୁଷ୍ଟ, ଇରେ ଏତେ ଦୁଷ୍ଟ। ଇରେ ତୁ ବାଡ଼ୁଅ ଝୁଅଟା ପୁଣି ସାବିତ୍ରୀ ପୂଜା କରୁଛୁ ଆଜି ସାବିତ୍ରୀରେ? ହାଁ, ପୁଣି କହୁଛୁ ମୋର ପାଞ୍ଚଟା ବୟଫ୍ରେଣ୍ଡ ଅଛନ୍ତି, ଲଭର। ଆରେ ବାহ, ଇଏ ଗୋଟେ ସ୍ୱତନ୍ତ୍ର ବେପାର ଚଲେଇଛି। ଆଉ ଆଜି ବୁଢ଼ାକୁ ମାରିଛି, ବୁଢ଼ା ପଛେ ଜେଲ ଯିବ, ଆଜି ତାକୁ ଛାଡ଼ିବି ନାହିଁ। ମୁଁ ଦେଖିବି କୋଉ ସତ୍ୟବାନ ପଛରେ ଯିବ। ମୁଁ ଦେଖିବି ସେ କୋଉ ସତ୍ୟବାନ ପଛରେ ଯିବ। ସେ ଯୁଆଡ଼ୁ ଯାଉଛି ମୁଁ ତାକୁ ଫଲୋ କରି କରି ଯିବି। ଦେଖିବି କୋଉ ସତ୍ୟବାନ ହାବୁଡ଼େ ସେ ପଡ଼ିବ। ମୁଁ ଯାଉଛି, ଚାଲ।
ସରି, ଟିକେ ଡେରି ହେଇଗଲା ମୋର ଇଏ, ପ୍ଲିଜ୍ ସରି।
ହଇ ହ, ମୁଁ ତମକୁ କଣ କହିଥିଲି? 12ଟାରୁ 1 ଭିତରେ ଆସିକି ପହଞ୍ଚିବ। ଏବେ କେତେଟା ବାଜିଛି ଦେଖୁନ, ଟାଇମ୍ 2ଟା ବାଜିଲାଣି।
କାମ ପଡ଼ିଗଲା, କାମ ପଡ଼ିଗଲା, ସାରିକିରି ଆସିଲି ନା ନାଇଁ ତମ ପାଖକୁ?
ସେଇ ଟାଇମରେ କିଏ ଆସନ୍ତି?
ନା ତମେ ପୂଜା କରିସାରିଲେ, ବ୍ରତ ବାନ୍ଧି ସାରିଲେ ନା ନାଇଁ?
ହଁ।
ହଁ, କାଇଁ?
ହଉ ଶୁଣ, ଆମେ ଏଇ ଜାଗାଟା ଆମ ପାଇଁ ସେଫ୍ଟି ନୁହଁ, ଆମେ ଯାଇକି ପାର୍କରେ କଥା ହେବା, ହେଲା? ଚାଲ।
ଚାଲ।
ଆରେ ହେ, ଇରେ ବଢିଆ ନାଟ ଚାଲିଛି ଏଠି ଆଉ। ଆଇଁ ଇରେ ଝୁମ ଝୁଅ, ତୁ ଭଲ ବେପାର କରୁଛୁ ଏଠି ଆଉ। ଇରେ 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 ଇରେ, କଣ ତା ମୁଣ୍ଡ ନଗା ନଗି ହେଲାଣି? ଆଇଁ ଇରେ ଇରେ, ମୁଣ୍ଡ ନଗା ନଗି କଣ ହେଲାଣି? ଓହୋ ଓହୋ, ଇରେ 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 ଇରେ, ହାତ, ଇରେ ହାତଟା କଣ ପାଟି କତି ନେଲାଣି? ଓହୋ ଓହୋ, ଇରେ ହେ, ଏ ଏଇଠି ସତ୍ୟବାନ ପୂଜା ଚାଲିଛି। ଆ ଏଇଠି ସତ୍ୟବାନ ପୂଜା ଚାଲିଛି ନାଇଁ? ଭଲ ନାଟ ଚାଲିଛି ଆଉ। ଏ ଝୁମ ଝୁଅ ଭଲ ବେପାର କରୁଛି ଆଉ। ଆଇଁ ଇରେ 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 ଇରେ, ନାଗିଗଲା, ଇରେ ନାଗିଗଲା। ଓହୋ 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 ଓହୋ, ଇରେ ହେ, ହଁ ହଁ, ଏଇଠି ସାବିତ୍ରୀ ପୂଜା ଚାଲିଛି ତୋର ନାଇଁ? ଏଇଆକୁ କହନ୍ତି ସାବିତ୍ରୀ ପୂଜା। ଏଇଠି ଆସି ନାଟ କରୁଛୁ। ଠିକ ଅଛି, ତତେ ମୁଁ ଛାଡ଼ିବି ନାହିଁ। ତୋ ପଛେ ପଛେ ଗୋଡ଼େଇବି, ତୁ ଯୁଆଡ଼େ ଯିବୁ ତୋ ପଛେ ପଛେ ଗୋଡ଼େଇବି। ଇରେ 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 ଇରେ, କଣ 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 ମୁହଁରେ ମୁହଁ ପୁରେଇ ଦେଲା। ଇରେ ନାଗିତ ଗଲା, ନାଗିତ ଗଲା, ଗଲା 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 ଗଲା। ଓ ଓ ବୋଲ ବୋଲ, ଓ ଓ ଓ ଓ ଆ ଆ ଇରେ ହେ, ମତେ କହିଲା 3 ଜଣ ବୟଫ୍ରେଣ୍ଡ, ଇଏ ତ ଗୋଟାଏ ଗଲା, ଆଉ ଦିଟା କୁଆଡ଼େ ଗଲେ? ସେ ଦିଟା ଯାକ ମୁଁ ସବୁ ଦେଖିବି। ଆଁ, ମତେ ତୁ ମାରିକିରି ଆଇଛୁ ଟି, ଆଜି ତତେ ସାବାଡ଼ କରିବି। ଗୋଟାଏ ତ ଗଲା ଗଲା, ଆଉ ଦିଟା କୁଆଡ଼େ ଗଲେ? ମୁଁ ତୋ ପଛେ ପଛେ ପୁରା ବୁଲୁଛି, ତୁ ଯୁଆଡ଼ୁ ଯିବୁ ତୋ ପଛେ ପଛେ ଯିବି। କୁଆଡ଼େ ଗଲେ ଆଉ ସେ ଦି ଜଣ? ମୁଁ ଯାଇ ଦେଖେ। ହଁ, ମୁଁ ଯାଇ ଦେଖେ।
ତମକୁ ମୁଁ ବୁଲି ବୁଲି ଖୋଜୁଛି, ତୁମେ ଆସି ଏଇଠି ବସିଛ।
ଓହୋ, ତମକୁ ମୁଁ କହିଥିଲି 8ଟାରୁ 9ଟା ଭିତରେ ଆସିବାକୁ, ହେଲେ ତମକୁ ମୁଁ ମନ୍ଦିରରେ ଅପେକ୍ଷା କରି କରି ଯୋଉ ଥକିଗଲି, ଭାବିଲି ଗଛ ତଳକୁ ଟିକେ ଯାଇକି ବସି ପଡ଼ିବି, ମୋ ମୁଣ୍ଡଟା ପୁରା ଜୋରରେ ବିନ୍ଧୁଛି।
ଓହୋ, ମୋ ଧନ ଶୁଖିଗଲାଣି ଖରାରେ। ଓହୋ।
ଆଉ ତମେ ଯୋଉ ଲେଟ୍ କଲ ମତେ ଜଣା ଅଛି ମ, ଏତେ ଆଉ ଭୁଆଁ ବୁଲାଅନି ହେଲା, ମୁଁ ସବୁ ଜାଣିଛି। ତମେ ସେ ମିତା ସହିତ ଏମିତି ଏମିତି ହୁଅ, ମୁଁ ଜାଣିନି।
ନା ଧନ, ମିତା ସେ କିଏ ବା? ମୁଁ ତ ଜାଣିନି।
ହଁ, ମୁଁ ଆଜି ଏକା ଜାଣିଛି।
ନା ନା।
ତମେ ଆସିକି ଲେଟ୍ରେ ଆସିବା କାରଣ ହେଲା ମତେ ସବୁ ଜଣା।
ଧନ, ତମେ ମତେ ଏମିତି ଭାବୁଛ? ତମେ ଥାଉ ଥାଉ ପୁଣି ମିତା? ନା ନା ଧନ, ତମେ ମୋର ଗୋଟାଏ ବୋଲି ଧନ।
ଓହୋ ହୋ ହୋ ହୋ, ମୋ ପତି ପରମେଶ୍ୱର ସତ୍ୟବାନ ଯେମିତି। ହେଲା, ଆଜି ଭଳିଆ ଦିନରେ ମୁଁ ତମ ପାଇଁ ସକାଳଠୁ ଉପବାସ କରିକି ପାଣି ଟୋପେ ନେଇନି, ଦେଖିଲା ବେଳକୁ ତମେ ଖାଲି ବୁଲି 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 ହେଇକି ଯୋଉ ଆସିଛ।
ଧନ, ତମେ ମୋ ଉପରେ ରାଗି ପଡୁଛ। ଧନ, ହଉ, ସରି ସରି ଧନ, ଟିକେ ଲେଟ୍ ହେଇଗଲା।
ହଁ।
ହଉ ହଉ।
ଓହୋ, ସବୁ ଆଣିଛଟି?
ହଁ ହଁ, ତମେ ସବୁ ଆଣିଛି।
ହଁ, ପାଟ ଶାଢ଼ୀ ଆଣିଛ?
ହଁ, ଆଉ ତମେ ଧନ କହିବ ପାଟ ଶାଢ଼ୀ ଆଣିବିନି? ଆଣିଛି, ତମ ପାଇଁ ପାଟ ଶାଢ଼ୀ ବି ଆଣିଛି।
ମୋ ଧନଟା ମତେ କେତେ କେୟାର କରୁଛି। ଆଉ ଗୋଟେ, ଓହୋ ହୋ, ଛାଡ଼, ସିଏ କିଛି ନୁହଁ ହେଲା। ତମେ ତ ମୋର ଗୋଟିଏ ବୋଲି ଧନ, ଆଉ ତମ ଛଡ଼ା ମୋର କିଏ ଅଛି?
ହଁ।
ହଁ ବା, କଣ ଅଛି, ତମେ ତ ମତେ ଆଣିଦେଇଛ ଆଉ।
ଧନ, ଆଉ ପୂଜା କରିସାରିଲଣି?
ହୁଁ। ହଁ, ପୂଜା କରିସାରିଲିଣି, ମୁଁ ବ୍ରତ ବି ପିନ୍ଧିଦେଲିଣି ହେଲା।
ପିନ୍ଧିଲଣି? ହଉ, ଏଥର ତମେ ଖାଇଛ?
ହଁ। ନା, ମୁଁ ଖାଇନି।
ଆଉ
ସକାଳଠୁ ମୁଁ ଉପବାସରେ ଅଛି, ପାଣି ବୁନ୍ଦେ ପିଇନି। ମୁଁ ତମକୁ ଅପେକ୍ଷା କରିକି ଥିଲି, ତମେ ଯେ ବୁଲି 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 କରିକି ଆସିଛ।
ତମେ ତ ପୂଜା କରିକି ଖାଇ ଦେଇଥାନ୍ତ।
ତମେ ବ୍ରତ ତଡ଼ିବାର ଅଛି ନା, ତ ମୁଁ କେମିତି ଖାଇବି?
ଓ ଆଚ୍ଛା, ହଉ ହଉ, ଭୋଗ କାଇଁ?
ହଁ, ଏଇ ବା ଭୋଗ।
ହଁ ହଁ।
ଆଉ ଏ ଯୋଉ ମୁଁ ଆଉ ଗୋଟେ କଣ କହିଥିଲି?
କୋଉ କଥା?
କଣ ଗୋଟେ କହିଥିଲି? ହଁ, ଏଇଠି ଶୁଣୁନ, ଯୋଉ ଆମ ଘର ଉପର ଛାତ ଟିକେ ଅଧା ଅଛି, କିଛି ପଇସା ଟିକେ ଦରକାର ଅଛି, ଆଉ ଟିକେ ହେଲେ ହୁଅନ୍ତା ଯେ, ବେଶୀ କିଛି ନାହିଁ, ଟିକେ କମ ଆଉ ଛାତ ପଡ଼ିବ। ସେଇଟା ମୋ ଶାଶୁ ମା ଆଜି କହୁଥିଲେ। ମୁଁ ବି ଟିକେ କହିଲି କୋଉଠୁ ଆଣିବି ବୋଲିକି। ତାପରେ ମୁଁ ଭାବିଲି ମୋ ଧନ ରହୁ ରହୁ ମୁଁ ଆଉ କୋଉଠୁ ଆଣିବି, ତମେ ତ ଅଛ, ଆଉ ବେଶୀ କିଛି ନାହିଁ, ଏଇ 3 ଲକ୍ଷ ଖଣ୍ଡେ ହେଲେ ହେଇଯିବ, ପୁରା ଛାତ ପୁରା ପରଫେକ୍ଟ। ସେଇଠି ତମେ ଆଉ ମୁଁ ଛାତ ଉପରେ।
ହଁ, ହଉ ଧନ, ମୁଁ ତମ ପାଇଁ 3 ଲକ୍ଷ କଣ, 5 ଲକ୍ଷ ହେଲେ ବି ତମକୁ ଦେବି। ଆଉ ତମେ ମୋର ଗୋଟାଏ ଧନଟି।
ଓହୋ ଓହୋ, ହେଲା ହେଲା ହେଲା, ଏତିକି ଜମା ହେଲା। ତାପରେ ତମେ ଆମର ଛାତ ହେଲା ପରେ ଆମ ଛାତକୁ ଆସି ଆମେ ଦି ଜଣ।
ଏ
ଇରେ ଝୁମ ଝିଅ, ଇରେ ରେ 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 ରେ, ଏ ଟୋକା ଭିଡ଼ିଲା ରେ, ଟୋକା ଭିଡ଼ିଲା ଭିଡ଼ିଲା ଭିଡ଼ିଲା, ଟୋକା ଭିଡ଼ିଲା, ଏ ଟୋକା ଭିଡ଼ି ଯାଉ।
No, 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 no.
ଓହୋ, ହେଲେ ମଥାରେ କ'ଣ ଚୁଚୁମା ଦେଲାଣି। ଓ ହୋ ଓହୋ, ଇରେ ଏଇଠି ସତ୍ୟବାନ ଚାଲିଛି ସାବିତ୍ରୀ। ଓହୋ, ଗୁଣ୍ଡେଇ ପକେଇଲା ଟୋକାଟା, ପୁରା ଭିଡ଼ିଲା। ଇରେ ବଢ଼ିଆ ଭିଡ଼ିଛି। ଓହୋ, ଦେ ଛାଡ଼ିଦିଅ ଛାଡ଼ିଦିଅ ଛାଡ଼ିଦିଅ, ଏ ଛାଡ଼ିଦିଅ, ତାର ତା ଦେହ ହାତ କଣ ହେଇଯିବ। ଏ ଛାଡ଼ିଦେ, ଏ ଛାଡ଼ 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 ତାକୁ, ଛାଡ଼ ଛାଡ଼ ଛାଡ଼, ନହେଲେ ତଡ଼ାରେ ପକେଇ ପାରିବ। ମୋ ଦେହ ହାତ କଣ ହେଇଗଲା। ଇରେ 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 ବା, ହଁ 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 ହଁ, ଥାଉ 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 ଥାଉ, ଅଧିକା ରୋମାଞ୍ଚ ନାହିଁ, ବନ୍ଦ କର ଏଥିରୁ। ହେ, ମୋ ଦେହ ହାତ କଣ ହେଇଗଲାଣି, ମୋ କ'ଣ ଆଉ ସବୁ ଲୁଙ୍ଗି ପଟା ସବୁ ଓଦା ହେଇଗଲାଣି। ହେ, କ'ଣ କରିବି, ମରିଗଲେ। ଆରେ ହେ, ଆରେ ଭଲ ଚିକିଣିଆ ଟୋକାଟେ ପାଇଛି ଲୋ ବୋପାଲୋ। ଏ ଯେ ହାତ କ'ଣ ଘଷିଲାଣି ଟୋକା, ଦେ ଭିଡୁଛି ଆଉ ଭଲ ଭିଡୁଛି ଟୋକା। ଆଇଲୋ, ମୁଣ୍ଡ ନଗେଇଲାଣି। ର ର ର ର, ଏ ହେ ହେ ହେ, ଏତିକି ସେତିକି ଥାଉ ବା, ସେ ବହୁତ ହେଇଗଲାଣି, ସେତିକି ଥାଉ। ଇଏ ବା ମାଲୋ ଝୁମ ଝୁଅ, ଏ 2 ନମ୍ବର ସଇଲା।
ଆଉ ଗୋଟିଏ ରହିଲା, କହିଥିଲୁ ତିନିଟା ଲଭର, ଆଉ କୁଆଡ଼େ ଗଲେ ମୁଁ ତାକୁ ଦେଖିବି। ଆହା ଆହା, ଟୋକା ଫୁଲ ଆଣ୍ଟୁଛି ରେ ବୋପାଲୋ। ହେ ଆଁ ଗାଲରେ ହାତ ମାରୁଛୁ। ଇଲୋ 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 ଇଲୋ, ଆ ଦେ।
ଧନ, ରାଗିଛ?
ହଁ, ଆଉ ରାଗି ନଥାନ୍ତି? ତମକୁ କେତିକି ବେଳେ କହିଥିଲି, ତମେ ଆସି କେତେ ଲେଟରେ ପହଞ୍ଚୁଛ, ଆଉ କଣ ରାଗିବିନି? ମୁଁ ବହୁତ ରାଗିଛି।
ଆରେ ବାବା, ଆରେ ବାବା, ତମେ ଜାଣିପାରିବନି, ଆଜି ମିଟିଂ ଥିଲା, ମିଟିଂରୁ ଗଲି, ତାପରେ ଏପଟେ ଅଫିସ ଫୋନ୍ ଫାନ୍ କଲି, ତାପରେ ଆସିବା ଡେରି ହେଇଗଲା। ତମେ ସରି ସରି ସରି।
ଓହୋ, ମାନେ ମିଟିଂ ମୋଠୁ ବହୁତ ଇମ୍ପୋର୍ଟାଣ୍ଟ ନା? ଆଉ ମୁଁ ଜମା ନୁହଁ ତମର?
ମୁଁ ଜାଣିଛି ପରା, ମୋ ଧନ ଯେ ପର୍ଯ୍ୟନ୍ତ ଥିବ ମୋ ମିଟିଂ ଫିଟିଂ ସବୁ ପରା ଚାଲିବ। ମୋର ଡେରି ହେଇଗଲା, ମୁଁ ଆସିଲି, ଜମା ଚିନ୍ତା କରନା। ଏବେ କ'ଣ କହିବା କଥା କୁହ।
ଓହୋ, ହଁ, ମୋ ପାଇଁ ପାଉଁଜି ଆଣିଛ?
ହଁ, ଏଇ ଗାଡ଼ିରେ ଅଛି।
କାହିଁ? ଓହୋ ହୋ ହୋ, ଠିକ ଅଛି। ଆଉ ଏତେ ଲେଟ୍ କଣ ପାଇଁ ହେଲା?
ଗେଲୁ, ବୁଝିପାରିବ ନାହିଁ, ମିଟିଂ ଥିଲା, ଆଡ଼େ ଅଫିସ ଫୋନ୍ କଲି, ସେପଟେ ଘର କାମ ଚାଲିଛି, ସବୁ ବ୍ୟସ୍ତ ଭିତରେ କ'ଣ କରିବି କହିଲ? ଆସିକି ତଥାପି ତା ଭିତରେ ତମକୁ ଏତେ ସମୟ ଦେଲି। ଆଚ୍ଛା କହିଲ ଧନ, ତମେ ଓଷା କରିଛ ପରା?
ହଁ।
କ'ଣ ଖାଇଲଣି?
ନା, ସକାଳଠୁ ପାଣି ଟୋପେ ବି ପିଇନି।
ଆ ହାଲୋ, ଓହୋ ଲୋ, ମୋ ଧନ ଶୁଖିଗଲାଣି। ନେଲ ନେଲ, ଟିକେ ଆଗ ଭୋଗ ଖାଇଦିଅ। ଯାଅ ଯାଅ, ଆଗ ଯାଇ ପାଣି ପିଇଦବ। ଆହା, ମୋ ଗେଲିଟା ଗେଲିଟା।
ମୋ ଧନ କେତେ ଭଲ। ଆଉ ଯୋଉ ମାନେ ନା ଛାଡ଼।
ହଉ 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 ହଁ।
ହଉ, ମୁଁ କଣ କହୁଥିଲି କି, ସମସ୍ତେ ନା ଅଲରେଡି ଗୋଟେ ଗୋଟେ ଜିନିଷ ପିନ୍ଧୁଛନ୍ତି, ମତେ ଦେଖିଲେ ଟିକେ ଭାରି ଇଚ୍ଛା ଲାଗୁଛି।
ହୁଁ,
ଆଉ କଣ କରିବି? ତମକୁ ଗୋଟେ କଥା କହିଥାନ୍ତି ଯେ ଖରାପ ଭାବିବନି। ମୁଁ କଣ କହୁଛି କି, ମୋର ଗୋଟେ ନା ରାଣୀ ହାରଟିଏ ଦରକାର।
ଏଇ କଥା। ଏ ମୋ ଧନ କହୁଛି ମାନେ ରାଣୀହାର କହିଲେ ପରା ସରଗର ଚାନ୍ଦ ଆଣି ଦେଇଦେବି, ଦାର୍ଜିଲିଂ ନେବି, ସିମିଳା ନେବି, ଯୁଆଡ଼େ କହିବ ସିଆଡ଼େ ଉଡ଼ାଜାହାଜରେ ବୁଲେଇବି।
ହଁ, ଓହୋ, ମୋ ସ୍ୱାମୀ କେତେ ଭଲ।
ଆଁ ହଉ,
ଓହୋ, ମୋ ଗୋଡ କଣ ହେଇଗଲାଣି ଛିଡା ହେଇ ହେଇ।
କି କଥା, ତମ କାର ତମ।
ଚାଲୁନ ଗାଡିକୁ ଚାଲୁନ, ଆମେ ଟିକେ କଥା ହବା ଠିକରେ, ଚାଲ।
ହଉ ହଉ ହଉ, ଚାଲ ଚାଲ, ହଉ ହଉ, ବସ ବସ।
ତମେ ଦେଖ, ଛପି ଛପିକି ଆସ, ଲୁଚି ଲୁଚିକି ଆସ। ହେଇ ତା ଭିତରକୁ ପଶି ଯାଇଛନ୍ତି। ତୁ ସେପଟକୁ ଯା, ମୁଁ ଏପଟରେ ଯାଉଛି। ଦେଖେ ତା ଭିତରେ ପଶିଲେ। ହଁ, ଇଲୋ ବୋପାଲୋ, ଯାଇ ତା ଭିତରକୁ ଯାଇଛନ୍ତି। ହେ ଆସ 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 ଆସ। ହୁଁ, ତା ଭିତରକୁ ଗଲା। ହଁ, ତୁ କୁଆଡ଼େ ଯିବୁ, ତତେ ମୁଁ ଦେଖିବି। ହେଇ ତା ଭିତରକୁ ପଶି ଯାଇଛନ୍ତି। ତୁ ସେପଟକୁ ଯା, ମୁଁ ଏପଟରେ ଯାଉଛି। ଦେଖେ ତା ଭିତରେ ପଶିଲେ। ହଁ, ଇଲୋ ବୋପାଲୋ, ଯାଇ ତା ଭିତରକୁ ଯାଇଛନ୍ତି।
ମଉସା, ଆମେ ତାକୁ ଛାଡ଼ିବୁନି।
ହଁ, ଏ ରୁହ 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 ରୁହ, ହଁ,
ସିଏ ଆମ ସବୁ ଆମ ଜୀବନ ନଷ୍ଟ
ଆରେ ବାବୁ ରୁହ,
ରୁହ ରୁହ ରୁହ
କରିଦେଲା।
ଆରେ ରୁହ
ରୁହ
ଛାଡ଼ିବୁନି ମଉସା,
ରୁହ, କ'ଣ ହେଇଛି ମଉସା? ମଉସା ରୁହ ରୁହ,
ରୁହ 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 ରୁହ
ଛାଡ଼ିବୁନି ତାକୁ।
ଆରେ ରୁହ ରୁହ, କ'ଣ ହେଇଛି ମଉସା?
ରୁହ ରୁହ ରୁହ, ହଁ ହଁ ହଁ
କ'ଣ ହେଇଛି କହିଲ? ଆରେ ଧନ, କ'ଣ ହେଇଛି? କ'ଣ?
ଆମକୁ ବର୍ବାଦ କରିଦେଇଛି।
ହଁ, ରୁହ ରୁହ, ମୁଁ କ'ଣ କହୁଛି ଶୁଣ। ଦେଖ, ତମ ଘର କୋଉଠି ମୁଁ ଜାଣିନି। ଇଏ ଭଦ୍ର ବ୍ୟକ୍ତି ଦିଟା ଯୋଉ ଯୁବକ ପିଲା, ଆଙ୍କ ଘର କୋଉଠି ମୁଁ ଜାଣିନି।
ଆଚ୍ଛା,
ଶୁଣ, ଇଏ ଝିଅ ଗୋଟାଏ ଏକ ନମ୍ବର ଫ୍ରଡ ଝିଅଟାଏ, ଏକ ନମ୍ବର ଫ୍ରଡ ଝିଅଟାଏ।
ମୋ ଧନକୁ।
ଆଙ୍କୁ ସମସ୍ତଙ୍କୁ ସେ ହଇରାଣ କରିସାରିଲେଣି, ଜାଣିଲ। ଇଏ ବାଡ଼ୁଅ ଝିଅଟା ବାହା ହେଇନି, ଇଏ ପୁଣି କରିବ ସାବିତ୍ରୀ ପୂଜା।